ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି। ତେଣୁ 31 ବର୍ଷ ଧରି ବାର୍ଷିକ ଉତ୍ସବ ଏବଂ ବିଷୁବ ମିଳନ ଆୟୋଜନ କରାଯାଇ ଆସିଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଅସ୍ମିତା, ଯାହା ଆମର ଜଗନ୍ନାଥ ସଂସ୍କୃତି, ଓଡ଼ିଆର ପର୍ବପର୍ବାଣୀ। ଆମେ ଆଜି ଭୁଲିଗଲେଣି, ଇଂରେଜୀ ନବବର୍ଷ ପାଳନ କରୁଛେ ଯେଉଁଭଳି ଭାବରେ ବାଜା ବାଣ ଏବଂ ବିଭିନ୍ନ ଭାବରେ କରିଚାଲିଛେ, ଆଜି ଓଡ଼ିଆ ନବବର୍ଷ ସେଇଭଳି ଭାବରେ ପାଳନ ହେଉନାହିଁ। ତେଣୁ ଦୀର୍ଘ 50 ବର୍ଷ ଧରି ମୁଁ ପୋଷ୍ଟ କାର୍ଡ଼ ଚିଠି ଲେଖିଛି ଏବଂ ଯେଉଁ ଚିଠିରେ ମୁଁ କହିଛି ଯେ ଆମେ ଓଡ଼ିଆ ନବବର୍ଷ ପାଳନ କରିବା, ଆଜିଠାରୁ ଆମର ପାଞ୍ଜିର ପ୍ରଚଳନ ହେଉଛି। ତେଣୁ ମୁଁ ଅନୁରୋଧ କରିବି ଯେ ସମସ୍ତ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଜନସାଧାରଣ ଆଗାମୀ ଦିନମାନଙ୍କରେ ଯେଉଁମାନେ ଓଡ଼ିଆ ନବବର୍ଷକୁ ପାଳନ କରିନାହାନ୍ତି ବା ଜାଣୁନାହାନ୍ତି, ସେମାନେ ଏଇ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏପ୍ରିଲ ମାସରେ 14 ବା 15 ତାରିଖରେ ପଡ଼େ। ତେଣୁ ଓଡ଼ିଆ ନବବର୍ଷ ପାଳନ କରନ୍ତୁ, ଘରେ ଘରେ କଳସୀ ରଖନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଜଗନ୍ନାଥ ସଂସ୍କୃତିର ଆଦର କରନ୍ତୁ ଏବଂ ପତ୍ରପତ୍ରିକା କିଣିକିରି ପଢ଼ିବାର ଅବକାଶ ସେମାନଙ୍କ ଭିତରେ ଆସୁ। ଏ ହେଉଛି ମୋର କାମନା।
ପ୍ରଫେସର ପ୍ରଭାତ କୁମାର ମହାପାତ୍ର, କୁଳପତି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ। ନାଇଁ, ଇଏ ତ ଗୋଟେ ସାହିତ୍ୟ ଜଗତର ଅନବଦ୍ୟ ସୃଷ୍ଟି କହିବି ଯେ ନବକାକଳିର ଯେଉଁ ପ୍ରକାରର ତାର ଲେଖା ଏବଂ କବିତା, ତତ୍ସହିତ ପ୍ରବନ୍ଧ ଏମିତି ଅଛି, ତାହା ମୁଁ ପଢ଼ିଛି, ଜାଣିଛି ଏବଂ 31 ବର୍ଷରେ ଉପନୀତ ହେଇଛି ଏବଂ 31 ବର୍ଷ ଭିତରେ ବହୁତ କିଛି ସାହିତ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିଛି ଏବଂ ସମାଜରେ ମଧ୍ୟ ସାହିତ୍ୟର କେମିତି ତାର ଆହୁରି ଆଗକୁ ଯିବ, ସାହିତ୍ୟ ଆଗକୁ ଯାଇପାରିବ, ସେ ବିଷୟରେ ମଧ୍ୟ ତାର ଚିନ୍ତନମୂଳକ ଭାବନା ତା ଭିତରେ ଅଛି। ଆଉ ନବକାକଳି ହେଉଛି ଏକ ଅତ୍ୟନ୍ତ ମାନେ ୟୁନିକ୍, ମାନେ ଗୋଟେ ୟୁନିକ୍ ପତ୍ରିକା। ଆଉ ତା ସହିତ କାହାକୁ ସହିତ ସମାନ କରିହେବ ନାହିଁ, କାହିଁକିନା ମୁଁ ଯେତେବେଳେ ପୁରୀରେ ଥିଲି, ପୁରୀରେ ଏବଂ ମୁଁ ଜାମ୍ମୁରେ ଥିଲାବେଳେ ମଧ୍ୟ ନବକାକଳିର ପ୍ରଶଂସା ଶୁଣିଛି। ଆଉ ନବକାକଳି ଗୋଟିଏ ସ୍ୱତନ୍ତ୍ର ଗୋଟେ ସାହିତ୍ୟିକ ପତ୍ରିକା।